ପଢିବା ଖେଳିବା ବୟସରେ ପରିବାରର ବୋଝ। 4 ବର୍ଷ ହେବ ବାପା ରୋଗରେ ପଡ଼ି ମୃତ୍ୟୁ ହେଲା। ମା ତିନି ଛୁଆକୁ ଛାଡ଼ି ଅନ୍ୟର ହାତ ଧରି ଚାଲିଗଲା। ନିଜେ ସ୍କୁଲକୁ ନଯାଇ ଦୁଇ ଭାଇ ଭଉଣୀକୁ ପଢ଼ାଉଛି ପାଠ। ସରକାରଙ୍କ ସହାୟତା ହିସାବରେ 10 କିଲୋ ଚାଉଳରେ 4 ପ୍ରାଣୀଙ୍କ ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ବଜାରରେ ବିକ୍ରି କରି ମେଣ୍ଟାଉଛନ୍ତି ଭୋକ। ଅନ୍ଧୁଣି ବିଧବା ଜେଜେମାର ମଧ୍ୟ ନେଉଛି ଯତ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରାକାଟେଣି ପଞ୍ଚାୟତର କାଦବସନ୍ତ ଗ୍ରାମରେ। ଗ୍ରାମର ବୃଦ୍ଧା ବଚନ ପ୍ରଧାନ ପ୍ରଥମେ ସ୍ୱାମୀ ଆରପାରିକୁ ଚାଲିଗଲେ। କିଛିଦିନ ପରେ ଏକମାତ୍ର ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କଲେ। ପୁଅ ମରିବାର କିଛିଦିନ ପରେ ତିନି ନାତି ନାତୁଣୀକୁ ଛାଡ଼ି ଅନ୍ୟର ହାତ ଧରି ଅନ୍ୟତ୍ର ଚାଲିଗଲା ସ୍ତ୍ରୀ। ପରିବାରର ବୋଝ ବୃଦ୍ଧା ବଚନ କାନ୍ଧରେ ପଡ଼ିଲା। ବଚନ ଭିକ ମାଗି ମୂଲ ଦୁଃଖ କରି ବହୁ କଷ୍ଟରେ ତିନି ନାତି ନାତୁଣୀକୁ ଚଳେଇ ଆସୁଥିଲେ। ତାପରେ ବୃଦ୍ଧା ବଚନ ଦୃଷ୍ଟିଶକ୍ତି ହରାଇ ବସିଲେ। ସେ ମଧ୍ୟ ଆଉ ଚାଲି ବୁଲି ପାରିଲେ ନାହିଁ। ପରିବାରର ବୋଝ ପଡ଼ିଲା ବଚନଙ୍କ ବଡ଼ ନାତୁଣୀ କାଦମ୍ବିନୀ ପ୍ରଧାନଙ୍କ କାନ୍ଧରେ। କାଦମ୍ବିନୀ ସ୍କୁଲ ନଯାଇ ମୂଲ ମଜୁରୀ କରିବା ସହ ଜଙ୍ଗଲର ଫଳମୂଳ ଆଣି ବଜାରରେ ବିକ୍ରି କରି ଦୁଇ ଭାଇ ଭଉଣୀ ଓ ଜେଜେମାର ମୁହଁରେ ଆହାର ଦେବା ସହ ଦୁଇ ଜଣଙ୍କୁ ସ୍କୁଲ ପଠାଉଛନ୍ତି। କାଦମ୍ବିନୀର ବୟସ ମାତ୍ର 12 ବର୍ଷ ହେବ। ଏହି କଅଁଳ ବୟସରେ ହସି ବୁଲି ଖେଳି ପାଠ ପଢ଼ିବା କଥା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାପା ମା ଛେଉଣ୍ଡ କଅଁଳ ଶିଶୁ କାନ୍ଧରେ ଚାରି ଚାରିଟି ଜୀବନ। ସରକାରୀ ସହାୟତା ହିସାବରେ ମାସକୁ ଜେଜେମା ବଚନର 5 କିଲୋ ଚାଉଳ ଓ ବଡ଼ ନାତୁଣୀ କାଦମ୍ବିନୀର 5 କିଲୋ ଚାଉଳ। ଦୀର୍ଘ ବର୍ଷ ହେବ ବଚନ ବିଧବା ହୋଇଥିଲେ ମଧ୍ୟ ବିଧବା ଭତ୍ତାଟିଏ ମଧ୍ୟ ମିଳିଲା ନାହିଁ। ଏପରିକି ସରକାରଙ୍କର ଆବାସ ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଗାଁ ମୁଣ୍ଡରେ ଜଙ୍ଗଲକୁ ଲାଗିକି ଏକ ନୁଆଣିଆ ଚାଳ ଛପର ଘରଟିଏ। ଭଙ୍ଗା ଦଦରା ମାଟି କାନ୍ଥକୁ ଘରର କବାଟ ମଧ୍ୟ ନାହିଁ। ସାମାନ୍ୟ ବର୍ଷା ହେଲେ ଚାଳ ଛପରରୁ ପାଣି ଗଳୁଛି। ଏପଟେ ଜଙ୍ଗଲୀ ଜନ୍ତୁ ଓ ସରୀସୃପ ଭୟ। ଭାରି ଦୟନୀୟ ଅବସ୍ଥାରେ ରହୁଛନ୍ତି ପରିବାର। ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା ରହିଛି। ତେବେ ବଚନ ପ୍ରଧାନ ସରକାରୀ ବାବୁଙ୍କ ନଜର ଆଢୁଆଳରୁ ବାଦ୍ ପଡ଼ିଲେ କିପରି ଓ ସରକାରୀ ବାବୁଙ୍କ କାର୍ଯ୍ୟଦକ୍ଷତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ତୁରନ୍ତ ପରିବାରଟିକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଆମେ ଢେଙ୍କାନାଳ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, କାଦବସନ୍ତ ଗ୍ରାମକୁ ଯିବେ ଏବଂ ପରିବାରକୁ ଭେଟି ସରକାରୀ ଯୋଜନା ଯୋଗାଇ ଦେବା ସହ ମୋର ବ୍ୟକ୍ତିଗତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯୋଜନା ଉପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର, କିନ୍ତୁ ତାଙ୍କ ସଠିକ୍ ପରିଚାଳନା ହେଉନଥିବା ଯୋଗୁଁ ବଚନ ପ୍ରଧାନ ଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେବେ ସରକାର ବାବୁଙ୍କର ନଜର ପଡୁଛି ବଚନଙ୍କ ପରିବାର ଉପରେ ଏବଂ କ'ଣ ସହାୟତା ଯୋଗାଇ ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କର ନଜର।
ମା କେବେ କୁଆଡେ ଗଲା?
ବାପାକୁ 3-4 ବର୍ଷ ହେଲାଣି। ମୋ ମା, ମୋ ବାପା ନଷ୍ଟ ହେଲା ପରେ ମୋ ମା ଚାଲି ଯାଇଛି। ଆମେ ଚାରି, ମୋ ଆଈ ଗୋଟେ ଆଉ ଚାରି ଯିବା, ଚାରି ଆଇ ନାତୁଣୀ।
କଣ କେମିତି ଚଳୁଛ?
ହେରା ଏଠୁ ଜଙ୍ଗଲରୁ ଫଳମୂଳ ଆଣୁଛୁ, ବଜାରରେ ଯଦି ବିକିବୁ ତ ବିକ୍ରି ହେଲା ତ ଖାଇବୁ, ନହେଲେ ତ ନାହିଁ।
ବଚନ ପ୍ରଧାନ।
କେମିତି କଣ ଚଳୁଛ? ପୁଅ କେତେ ବର୍ଷ ହେଲା ମଲାଣି? ବୋହୂ କୁଆଡେ ଗଲା?
ପୁଅକୁ 4 ବର୍ଷ ହେଲା ନା ମଲା ନା ପୁଅ। ପୁଅ ମଲା ପରେ ପରେ ବୋହୂ ଆଉ ଗୋଟାକେ ଗଲା। ନାତୁଣୀ ରାକ ଛୋଟ ଛୋଟ ଥିଲେ, ଛାଡିକିରି ଗଲା। ଆଉ ମୁଁ ଏ କାଣି ଅନ୍ଧୁଣି ଲୋକ, ଏଟା ମାଗି ଜାତିକିରି ତାକୁ ମାନଙ୍କୁ ପୋଷିଛି। ବଡ ନାତୁଣୀ କି ବାହା ଦେଇଥିଲେ ଯେ ବଡ ନାତୁଣୀ ବି ନଷ୍ଟ ହେଲା, ନାତି ଜ୍ୱାଇଁ ବି ଛାଡିକିରି ପଳେଇଲା। ଆଉ ମୋର କେହି ନାହିଁ। ପୁଅ ବି ନଷ୍ଟ ହେଲା, ବୁଢା ବି ନଷ୍ଟ ହେଲା।
କେତେ ଜଣ ତମେ ଚଳୁଛ?
ଆଉ ମୋର ଚାରି ଆଇ ନାତୁଣୀ। ଏଇ ନାତୁଣୀଟା ଅଛି ବୋଲି ମତେ ଏରା ମୂଲ ଚାଲ କରିକିନା ଆମ ମାନଙ୍କୁ ପୋଷୁଛି।
ଭତ୍ତା, ଚାଉଳ?
ନାଇଁ ସାର୍, ଭତ୍ତା ବି ମିଳୁନି।
ଚାଉଳ?
ଘର ବି ଆସିନି। ଆଉ ଚାଉଳ ଜମା 5 କିଲୋ ପାଉଛି। ଏ ନାତୁଣୀରେ 5, ମୋର 5, 10 କିଲୋ ଚାଉଳ।
ମୋ ପାଖକୁ ତ ନଜରକୁ ଆସିନି। ମୁଁ ଚେଷ୍ଟା କରିବି ଖୁବ୍ ଶୀଘ୍ର ସେ ଗାଁକୁ ଯିବି, ତାଙ୍କ ସହିତ ଦେଖା ସାକ୍ଷାତ କରିବି। ଯେତେ ଦୂର ସମ୍ଭବ ସରକାରଙ୍କ ଯୋଜନା ହେଉ, ମୋର ବ୍ୟକ୍ତିଗତ ଯୋଜନା ହେଉ, ଚେଷ୍ଟା କରିବି କିଛି କାର୍ଯ୍ୟ। ମୁଁ ଜାଣିନି ଏପର୍ଯ୍ୟନ୍ତ।
ତେଣୁକରି ସରକାର ତରଫରୁ ଯଦି ସାହାଯ୍ୟ କୌଣସି ମିଳିଯାଏ, ତାହେଲେ ଆମେ ଖୁସି।
ପରିଚୟ?
ମୋ ନାଁ ହେଉଛି ଲଦ ଟୁଡୁ ଆଉ ମୁଁ କାଦବସନ୍ତ ଘର। ମୁଁ ଏଇ ଗାଁର ୱାର୍ଡ ମେମ୍ବର ବର୍ତ୍ତମାନ ଅଛି। ନାଇଁ, ଛୋଟ ଛୋଟ ଛୁଆଙ୍କୁ ନେଇ ଜଙ୍ଗଲରେ ସେ ଯୋଉ କଷ୍ଟରେ ରହୁଛନ୍ତି, ବର୍ତ୍ତମାନ ଏଠି ପାଣିର ସୁବିଧା ବି ନାହିଁ, ତାଙ୍କୁ ଲାଇନର ସୁବିଧା ବି ନାହିଁ। ତେଣୁକରି ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଥାଶୀଘ୍ର ତାଙ୍କୁ ଯଦି କିଛି ସରକାର ତରଫରୁ ସହାୟତା ହେଇପାରିବ ତ ଆମେ ମାନେ ବି ବହୁତ ଖୁସି ହବୁ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।